ଆଠଗଡ଼ରେ ଉଦ୍ଘାଟିତ ହୋଇଛି ଓଡ଼ିଶାର ପ୍ରଥମ ମୁକ୍ତ ଆକାଶ ଆଦର୍ଶ କାରାଗାର। ଖୁଣ୍ଟୁଣି ରାଣୀବଣିଆଠାରେ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମୁକ୍ତ ଆକାଶ ଆଦର୍ଶ କାରାଗାରରେ 500 କଏଦୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟରେ ରହି ସଜା ଭୋଗୁଥିବା ହତଭାଗ୍ୟ କଏଦୀମାନେ ନିଜର ଆଚାର ବ୍ୟବହାର ସହିତ ଚରିତ୍ର ଗଠନ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଛି। ଆଜି ଏହାକୁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, ଜେଲ୍ ବିଭାଗର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ଏଠାରେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିବା ବେଳେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭର୍ଚୁଆଲ ମୋଡ୍ରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାଇ, ବହୁତ ବହୁତ ଧନ୍ୟବାଦ। କ୍ଷମା ଚାହୁଁଛି, ମୁଁ ପହଞ୍ଚି ପାରିଲିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଉଦ୍ଘାଟନ ଅଛି କଳାହାଣ୍ଡିରେ, ସେଥିପାଇଁ ମୁଁ ଯାଉଛି।
ସମସ୍ତଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛି ଏବଂ ଆଜି ମାନ୍ୟବର ମନ୍ତ୍ରୀ ଏବଂ ସାଂସଦଙ୍କ କରକମଳରେ ଏହି କନଭିକ୍ଟ ଜେଲ୍, ଓଡ଼ିଶାର ପ୍ରଥମ କନଭିକ୍ଟ ଜେଲ୍, ଯେଉଁଟାକି 13 କୋଟି ଟଙ୍କା ବ୍ୟୟରେ କରାହେଇଛି, ତା ଛଡ଼ା।
ପୁଣି ଥରେ ଆଠଗଡ଼ ଆଗରେ ଅଛି ଏବଂ ଏଥିପାଇଁ ଯେତେବେଳେ ଜମି ଜମାର ଦରକାର ପଡ଼ୁଥିଲା, ମୋର ମନେ ଅଛି ଆମେ ଆମକୁ ଅଫର କରିଥିଲୁ ଜାଗା ଏବଂ ସେଥିପାଇଁ ଇଏ ହେଲା ପ୍ରଥମ ଜେଲ୍ କନଭିକ୍ଟମାନଙ୍କ ପାଇଁ, ସୁଧାର ସେଣ୍ଟର ପାଇଁ, କରେକ୍ସନ ସେଣ୍ଟର ପାଇଁ ଏଇଟା କରାଯାଇଛି। ପୁଣି ଥରେ ଆଠଗଡ଼ ଏକ ନମ୍ବର ହେବ ଏବଂ ସମାଜର ଯେଉଁ ପରିବର୍ତ୍ତନ ରିଫର୍ମିଷ୍ଟ କାର୍ଯ୍ୟକ୍ରମ, ସେଥିରେ ଯୋଗଦାନ କରିବା ପାଇଁ ଆଠଗଡ଼ବାସୀ ସବୁବେଳେ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଠଗଡ଼ରେ ପ୍ରଥମ ଆଦର୍ଶ କାରାଗାର ଓଡ଼ିଶାର ନିର୍ମାଣ ହେଇକି ଆଜି ଲୋକାର୍ପଣ ହେଇଛି। ମୋ ଜାଣିବାରେ ଆହୁରି ଦୁଇଟି ଏ ପ୍ରକାରର ଆଦର୍ଶ କାରାଗାର ମଧ୍ୟ ଓଡ଼ିଶାରେ ତିଆରି ହେବାର ଅଛି। ଏ କାରାଗାରର କ୍ୟାପାସିଟି ହେଉଛି 500। ସେପାରେଟ୍ ଫିମେଲ୍ ୱାର୍ଡ଼ ମଧ୍ୟ ତିଆରି କରାଯାଇଛି, ଯଦିଓ ଏପର୍ଯ୍ୟନ୍ତ ଏଠି ସେଭଳି ୱିମେନ୍ କନଭିକ୍ଟ ନାହାନ୍ତି। ଆଠଗଡ଼ ଜେଲରେ ଜାଗା କମ୍ ପଡ଼ୁଥିବାରୁ କିଛି ଅଣ୍ଡର ଟ୍ରାଏଲ୍ ପ୍ରିଜନର ମଧ୍ୟ ଏଠିକି ଆସିଛନ୍ତି। ଯେଉଁ ପ୍ରକାରର ବ୍ୟବସ୍ଥା ଏ କାରାଗାରରେ କରାଯାଇଛି, ତାହା ଏକ ଆଧୁନିକ ବ୍ୟବସ୍ଥା ଏବଂ ଆମେ କିଚେନକୁ ମଧ୍ୟ ଗଲୁ, ଡାକ୍ତରଖାନା ମଧ୍ୟ ଗଲୁ, ସବୁଗୁଡ଼ିକ ଆଧୁନିକ ସ୍ତରରେ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରକାରର ରିଫର୍ମ ସେମାନଙ୍କର ଚରିତ୍ରରେ ଏବଂ ତାଙ୍କର ବ୍ୟବହାରରେ ଆସିବା ଦରକାର, ତା ଉପରେ ଅଧିକ ଗୁରୁତ୍ୱ ଆମର ଏ ମଡ଼େଲ ଜେଲ୍ ମାନଙ୍କରେ ଦିଆଯାଉଛି, ଦିଆଯିବ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁମାନଙ୍କର କନଭିକ୍ସନ୍ ସମୟ ପୂରଣ ପୂର୍ବରୁ, 6 ମାସ ପୂର୍ବରୁ ମଧ୍ୟ ତାଙ୍କୁ ଖଲାସ କରାଯିବାର ଯେଉଁ ବ୍ୟବସ୍ଥା ସରକାରଙ୍କ ହାତରେ ଅଛି, ତାର ସୁଯୋଗ ମଧ୍ୟ ଆମର ଏ କାରାଗାରରେ ଏ କନଭିକ୍ଟେଡ଼ ମାନେ ପାଇବେ ଏବଂ ସେମାନେ ପୁଣି ପୁନର୍ବାର ସମାଜରେ ମୁଖ୍ୟ ସ୍ରୋତକୁ ମଧ୍ୟ ଆସିଯାଇପାରିବେ।
ଆଜ୍ଞା, କହିବେ, ଇଏ ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ତିନୋଟି ଜେଲ୍ ଭିତରେ ଆଠଗଡ଼ରେ ଗୋଟିଏ ହେଲା, ଏନେଇ କ'ଣ ରହିଛି?
ଅଲଗା ଜାଗାରେ ହଉ ନ ହଉ, କିନ୍ତୁ ଆଠଗଡ଼ରେ ଏକ ନମ୍ବର ହିସାବରେ ଏ ଜେଲ୍ଟି ରହିଛି। ଏଇଟା ମଲ୍ଟିପର୍ପଜ୍ ଜେଲ୍, ଏଇଟା ମଲ୍ଟିପର୍ପଜ୍ କାର୍ଯ୍ୟକ୍ରମରେ ଆସିବ, ସୁଧାର ଆସିବ। ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଇଏ ଏକ ନୂଆ ଯୋଗଦାନ, ଏହା ଏକ ମାଇଲ ଖୁଣ୍ଟ ହେଇକିନା ରହିବ, ଯେଉଁଥିରେ ଯେଉଁମାନେ ଅଭାଗା, ଯେଉଁମାନେ ଜେଲ୍ ଭୋଗୁଛନ୍ତି, ସେମାନଙ୍କୁ ଗୋଟେ ନୂତନ ପରିବେଶ ଦିଆଯିବ ତାଙ୍କର ମାନସିକ ଏବଂ ଚାରିତ୍ରିକ ଗୁଣକୁ ବଦଳାଇବା ପାଇଁ। ସେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରୁଛୁ।
ଜେଲ୍ ଆଉ କୋର୍ଟର ଦୂରତାକୁ ଦେଖିଲେ ଏଠି ଅଧିକା ଦୂର ହେଇଯାଉନି କି?
ହଁ, ଜେଲ୍ ଏବଂ ବେଲ୍ ଦିଆଯାଉ, ସୁପ୍ରିମକୋର୍ଟ କହୁଛନ୍ତି। ଦୂରତା ଆଜି ଆଉ କିଛି ନାହିଁ। ଆପଣମାନେ ଆଜି ଦେଖିଲେ ଟେକ୍ନୋଲୋଜି କିଭଳି ଭାବରେ ୟୁଟିଲାଇଜ୍ ହେଉଛି, ଯିଏ ଯେଉଁଠି ଦୂରରେ ରହିଲେ ମଧ୍ୟ କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ହେଇପାରୁଛି। ଆକ୍ଚୁଆଲ ଏବଂ ଭର୍ଚୁଆଲ ଆ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ସୁଧାର ଆଣିବାର ବ୍ୟବସ୍ଥା କରାଯାଇଛି। ଆଠଗଡ଼ ସେ କାର୍ଯ୍ୟକ୍ରମରେ ପ୍ରାଥମିକତା ଦେଇ ଆସିଛେ ବା ଆଠଗଡ଼ର ଯୋଗଦାନ ସବୁବେଳେ ଏକ ମାଇଲ ଖୁଣ୍ଟ ହିସାବରେ ରହିବ।
Bureau report, News One Odia.